ସାମ୍ବାଦିକଙ୍କୁ ଅଣଦେଖା ଦାବିରେ ବିଡିଓଙ୍କୁ ଦାବିପତ୍ର। ରାଜ୍ୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଣଦେଖା କରିବା ସହ ଉପେକ୍ଷା କରିବା ଥିବା ନେଇ ଲମତାପୁଟ ବ୍ଲକ ସାମ୍ବାଦିକ ସଂଘ ଆଜି ବିଡିଓଙ୍କୁ କର୍ଣ୍ଣଦେବା ସମଦାରଙ୍କୁ ରାଜ୍ୟପାଳଙ୍କ ଉପାସ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାର ମୁଖ୍ୟ ଉପାସ୍ୟ ରାଜ୍ୟର ସାମ୍ବାଦିକଙ୍କ କଣ୍ଠରୁଦ୍ଧ କରୁଛି ରାଜ୍ୟ ସରକାର। ସରକାରୀ କାର୍ଯ୍ୟାଳୟଠାରୁ ନେଇ ବିଧାନସଭା ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ଅଣଦେଖା କରି ସାମ୍ବାଦିକ ମହଲରେ ନିନ୍ଦା କରାଯାଇଛି ଏବଂ ରାଜ୍ୟର ସମସ୍ତ ସାମ୍ବାଦିକ ଏହାକୁ ବିରୋଧ କରିବା ସହିତ ନିନ୍ଦା କରି ରାଜ୍ୟପାଳ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ରାଜ୍ୟରେ ଗଣତନ୍ତ୍ର ଶାସନ ତୁରନ୍ତ ପ୍ରତିପନ୍ଥା ଘଟିବାରେ ଶଙ୍କା ଉଠୁଥିବା ସାମ୍ବାଦିକ ସଂଘ କହିଲେଣି। ଯେଉଁଭଳି ଭାବରେ ମହାମହିମା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ସମୟରେ ସାମ୍ବାଦିକଙ୍କୁ ଉପେକ୍ଷଣା କରି ସଂସଦ ଭବନରୁ ପୋଲିସ ଦୌଡ଼ି ସାହାଯ୍ୟ କରାଯାଉଛି, ସାମ୍ବାଦିକଙ୍କୁ ଉପେକ୍ଷା କରି ପ୍ରତିବାଦ ବଢ଼ାଉଛି। ଆଜି ଲମତାପୁଟ ବ୍ଲକର ପ୍ରତାପ ନିବ୍ଲା ଉପସଭାପତି, କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ନବୀନ ପଲକା, ଜଗଜୀବନ କଚମି, ସହ ସାମ୍ବାଦିକ କପିଳେଶ୍ୱର ସାମନ୍ତରାୟ, ଭି ଉଦୟଗିରି କୁମାର, ଫାରୁଖ ଅବଦୁଲ, ଶିବା ବିଶେ, ସନ୍ତୋଷ ପାତ୍ର, ସହ ସମ୍ବାଦ ସୁକେଶ କୁମାର ଲମତାଙ୍କ ସମେତରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।